ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କର ନାମରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରେ। ପ୍ରାର୍ଥନା ଏବଂ ଆଶା ଏବଂ ବିଶ୍ୱାସ କରେ ଆପଣମାନେ ସୁରକ୍ଷିତ ଥିବେ ଏବଂ ସୁସ୍ଥତାରେ ଥିବେ। ପ୍ରିୟ ବନ୍ଧୁ, ଆମମାନଙ୍କର ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି। ତାଙ୍କରି ମହାନ ଅନୁଗ୍ରହ, ଦୟା, କରୁଣା ସର୍ବଦା ଆପଣମାନଙ୍କର ପ୍ରତି, ମୋ ପ୍ରତି, ସମଗ୍ର ଜଗତ ପ୍ରତି ଅଛି। ଆଉ ନିଶ୍ଚିତ ରୂପେ ପ୍ରିୟ ବନ୍ଧୁ, ଆଜିର ଏଇ କରୋନା ଭାଇରସ ଦ୍ୱାରା, ଆଜିର ଏ ଲକଡାଉନ ଦ୍ୱାରା ଅନେକ କ୍ଷୟକ୍ଷତି ହେଇଯାଇଅଛି। ଅନେକ ଲୋକଙ୍କର ବିଜନେସରେ କ୍ଷତି ହେଇଅଛି। ଅନେକ ଛୋଟ ବଡ଼ ଇଣ୍ଡଷ୍ଟ୍ରି ଆଜି ବନ୍ଦ ହେଇ ପଡ଼ିଅଛି, ଯାହାଫଳରେ ଅନେକ ଲୋକମାନଙ୍କର ଜବ୍ ବା ଚାକିରି ସେମାନେ ହରାଇ ଅଛନ୍ତି। ଆଜି ବିଭିନ୍ନ ସ୍କୁଲ କଲେଜ ବନ୍ଦ ହେଇଯାଇଅଛି, ଯାହାଫଳରେ ଷ୍ଟୁଡେଣ୍ଟମାନଙ୍କର, ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ାରେ ଅନେକ ବାଧାପ୍ରାପ୍ତ ହେଉଅଛି। ବିଜନେସରେ ମଧ୍ୟ ଲୋକମାନଙ୍କର, ଆଜି ବିଜନେସମ୍ୟାନ ମାନଙ୍କର ମଧ୍ୟ ଘାଟା ହେଉଅଛି ବ୍ୟବସାୟରେ। କୃଷି କ୍ଷେତ୍ରରେ ମଧ୍ୟ ଆମେ ଦେଖୁଅଛୁ, ଚାଷୀମାନଙ୍କର ଚାଷ ବା ଫସଲ ବିକ୍ରି ହେଇପାରୁନାହିଁ। ଏହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଉ ବିଶେଷ କରି ଆର୍ଥିକ ସମସ୍ୟା ଦେଇ ପୃଥିବୀ ଗତି କରୁଅଛି କେବଳ କରୋନା ଭାଇରସ ଦ୍ୱାରା ଏବଂ ଲକଡାଉନ ଦ୍ୱାରା। କିନ୍ତୁ ମୋର ପ୍ରିୟ ବନ୍ଧୁ, ସଦାପ୍ରଭୁ ପରମେଶ୍ୱର ପ୍ରେମୀ ପ୍ରଭୁ, ଦୟାଳୁ ପରମେଶ୍ୱର, ଅନୁଗ୍ରହ ଏବଂ ଆଶୀର୍ବାଦ କରିବାର ପରମେଶ୍ୱର, ପରମେଶ୍ୱରଙ୍କର ଏହା ପ୍ରତିଜ୍ଞା ଏବଂ ଏହା ଇଚ୍ଛା, ସେ ଏହି ପ୍ରକାର ସମୟରେ ଆପଣମାନଙ୍କୁ ଦୁଇ ଗୁଣା ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ସଦାପ୍ରଭୁ ଆପଣଙ୍କୁ ଦୁଇ ଗୁଣା ଆଶୀର୍ବାଦ ଦେବେ। ବନ୍ଧୁ, ଆପଣମାନେ ଚିନ୍ତିତ, ଭାରଗ୍ରସ୍ତ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ସଦାପ୍ରଭୁଙ୍କର ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ। ପରମେଶ୍ୱରଙ୍କର ବାକ୍ୟ ଏହା କହେ, ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା। ଅର୍ଥାତ୍ ପରମେଶ୍ୱର ଆପଣମାନଙ୍କୁ ଦୁଇ ଗୁଣ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତେଣୁ ମୋର ପ୍ରିୟ ବନ୍ଧୁ, ଜିଖରିୟ 9ର 12ରେ ଲେଖାଯାଏ, ହେ ଭରସାଯୁକ୍ତ ବନ୍ଦୀମାନେ, ତୁମ୍ଭେମାନେ ଦୃଢ଼ଗଡ଼ ଆଡ଼େ ଫେରିଆସ, ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା। ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ ଯେ ହେ ଭରସାଯୁକ୍ତ ବନ୍ଦୀମାନେ, ତୁମମାନେ ଦୃଢ଼ଗଡ଼ ଆଡ଼କୁ ଫେରିଆସ। ଯଦି ଆମେ ପ୍ରଭୁଙ୍କୁ ଭରସା କରିବା, ସଦାପ୍ରଭୁଙ୍କ ନାମରେ ବିଶ୍ୱାସ କରିବା, ଜଗତ ବା ସଂସାରର ଅଭିଳାଷାରୁ ଈଶ୍ୱରଙ୍କ ନିକଟକୁ ଫେରି ଆସିବା, ଆଉ ପରମେଶ୍ୱରଙ୍କର ପ୍ରତିଜ୍ଞା ଏହା କହେ ଯେ ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବ। ଅର୍ଥାତ୍ ପରମେଶ୍ୱର ଚାହୁଁଅଛନ୍ତି ଆପଣମାନଙ୍କୁ ଦୁଇ ଗୁଣ ଆଶୀର୍ବାଦ କରିବା ପାଇଁ। ତେଣୁ ପ୍ରିୟ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ ଜଗତର ଅଭିଳାଷରୁ ବା ଜଗତ ଆଡ଼େ ଯେଉଁ ମୋହ କରିଅଛୁ, ଜଗତର ମାୟା ବନ୍ଧନରେ ଯେଉଁ ଆବଦ୍ଧ ଅଛନ୍ତି, ଆପଣମାନେ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ ଏବଂ ଦୁଇ ଗୁଣ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। କରୋନା ଭାଇରସ ଦ୍ୱାରା, ଲକଡାଉନ ଦ୍ୱାରା ଆପଣମାନଙ୍କର ଅନେକ କ୍ଷୟକ୍ଷତି ହେଇଯାଇଅଛି। ଆପଣମାନଙ୍କର ବିଜନେସରେ କ୍ଷତି ହେଇଅଛି, ଆପଣମାନଙ୍କର ଚାକିରି ହରାଇ ବସି ଅଛନ୍ତି, ଆପଣମାନଙ୍କର କୃଷି କାର୍ଯ୍ୟରେ କ୍ଷତି ହେଇଅଛି, ଆଜି ପୁଅ ଝିଅମାନେ, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହେଇଅଛି। କିନ୍ତୁ ବାକ୍ୟ କହେ, ଜୋଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 2 ଅଧ୍ୟାୟ 25 ପଦରେ ଲେଖାଯାଏ, ଆଉ ଆମ୍ଭେ ତୁମମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ ଦଳ, ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁଗୁରିଆ ଓ ଶୂକକୀଟ ପଠାଇଲୁ, ସେମାନେ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି, ତାହା ଆମ୍ଭେ ତୁମମାନଙ୍କୁ ଫେରାଇ ଦେବୁ। ସଦାପ୍ରଭୁ ପରମେଶ୍ୱର ଏହା ଚାହାନ୍ତି, ସେ ଆପଣମାନଙ୍କୁ ଆପଣମାନଙ୍କର ଆଶୀର୍ବାଦ, କ୍ଷୟକ୍ଷତି ଯାହା ଅଛି, ତାହା ପୁନର୍ବାର ଦୁଇ ଗୁଣ ଆପଣମାନଙ୍କୁ ଫେରାଇ ଦେବା ପାଇଁ ଚାହାନ୍ତି। ଯୋହନ ଲିଖିତ ସୁସମାଚାର 10ର 10ରେ ଲେଖାଯାଏ, ଶୟତାନ ଏ ଜଗତକୁ ଆସିଅଛି ନଷ୍ଟ କରିବା ପାଇଁ, ଲୋକମାନଙ୍କର କାର୍ଯ୍ୟକୁ ନଷ୍ଟ କରିବା ପାଇଁ, ଆପଣମାନଙ୍କର ଭଲ କାର୍ଯ୍ୟକୁ ନଷ୍ଟ କରିବା ପାଇଁ, କ୍ଷୟକ୍ଷତି କରିବା ପାଇଁ। କିନ୍ତୁ ଯୀଶୁ ଜଗତକୁ ଆସିଲେ ଆପଣମାନଙ୍କୁ ପ୍ରେମ କରିବା ପାଇଁ, ଆପଣମାନଙ୍କୁ ଅନନ୍ତ ଜୀବନ, ପ୍ରଚୁର ଜୀବନ, ଶାନ୍ତିର ଜୀବନ ଦେବା ପାଇଁ।
ଆପଣମାନଙ୍କ ଜୀବନରେ ମଙ୍ଗଳ ଏବଂ ଆଶୀର୍ବାଦ କରିବା ପାଇଁ। ତେଣୁ ପ୍ରିୟ ବନ୍ଧୁ, ଆପଣମାନେ ଯାହା ଲକଡାଉନରେ ବା କରୋନା ଭାଇରସ ଦ୍ୱାରା ଆପଣମାନେ ଯେଉଁ କ୍ଷୟକ୍ଷତି ସହି ଅଛନ୍ତି, ଯାହା ଆପଣମାନଙ୍କର ଫାଇନାନ୍ସିଆଲ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଅଛି, ହେଇପାରେ ଶାରୀରିକ ଭାବେ ଆପଣମାନେ ରୋଗାକ୍ରାନ୍ତ ହେଇଅଛନ୍ତି, ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବେ, କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ ଏହା କହେ, ସଦାପ୍ରଭୁଙ୍କ ନିକଟକୁ ଫେରି ଆସ, ତାଙ୍କର ନାମରେ ଭରସା କର, ତାଙ୍କର ନାମରେ ବିଶ୍ୱାସ କର, ତାଙ୍କର ନାମରେ ପ୍ରାର୍ଥନା କର। ଆପଣମାନଙ୍କୁ ପ୍ରଭୁ ଦୁଇ ଗୁଣ ଆଶୀର୍ବାଦରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଦୁଇ ଗୁଣ ମଙ୍ଗଳ ଦେବା ପାଇଁ ଚାହୁଁଅଛନ୍ତି। ପ୍ରିୟ ବନ୍ଧୁ, ଆପଣମାନେ ଜାଣୁଅଛନ୍ତି, ଆଜି ଭାରତ ବର୍ଷରେ ପଙ୍ଗପାଳ ଆସିଅଛି। ଭାରତ ବର୍ଷର ନଅଟି ରାଜ୍ୟରେ ବର୍ତ୍ତମାନ ପଙ୍ଗପାଳ ଚାଷୀମାନଙ୍କର କ୍ଷୟକ୍ଷତି କରିଅଛି। ଆଉ ଯୋଏଲ ଭବିଷ୍ୟତ ବକ୍ତା 2ର 25ରେ ଦେଖୁଅଛୁ ଏବଂ ଆମମାନେ ବାଇବେଲରେ ଦେଖୁଅଛୁ, ଯାତ୍ରା ପୁସ୍ତକରେ ପରମେଶ୍ୱର ଫାରୋ ରାଜାଙ୍କର ହୃଦୟର କଠିନତା ସକାଶୁ ମିଶର ଦେଶରେ ପଙ୍ଗପାଳ ପଠାଇଥିଲେ। 10 ପ୍ରକାର ମହାମାରୀ ବା ଦଣ୍ଡ ପଠାଇଥିଲେ। ସେଥିମଧ୍ୟରୁ ପଙ୍ଗପାଳ ଗୋଟେ, ଯାହାକି ଫାରୋଙ୍କର ବା ମିଶ୍ରୀୟ ଦେଶର ଚାଷବାସ ଉପରେ କ୍ଷୟକ୍ଷତି କରିଥିଲା। ତଦ୍ରୂପ ଆଜି ଭାରତ ବର୍ଷରେ ମଧ୍ୟ ଅନେକ ରାଜ୍ୟରେ ଆଜି ପଙ୍ଗପାଳ ଆସି କୃଷକମାନଙ୍କର, ଚାଷୀମାନଙ୍କର, ଲୋକମାନଙ୍କର ଚାଷବାସ ଉପରେ କ୍ଷୟକ୍ଷତି କରିଅଛି। କିନ୍ତୁ ପରମେଶ୍ୱରଙ୍କର ପ୍ରତିଜ୍ଞା, ପରମେଶ୍ୱରଙ୍କର ଦୟା ଏବଂ କରୁଣା, ପରମେଶ୍ୱରଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ଅଛି। ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ, ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ସଦାପ୍ରଭୁଙ୍କର ପ୍ରତିଜ୍ଞା କେବେ ବିଫଳ ହୁଏ ନାହିଁ। ସଦାପ୍ରଭୁ ଏହା ମନସ୍ଥ କରିଅଛନ୍ତି କି ଆପଣମାନଙ୍କୁ ଦୁଇ ଗୁଣ ଆଶୀର୍ବାଦ ଦେବା ପାଇଁ। ପରମେଶ୍ୱରଙ୍କର ବାକ୍ୟ ଏହା କହେ, ହାଗାଇ ତାର 2ର 19ରେ ଆମେ ଦେଖୁଅଛୁ, ପରମେଶ୍ୱର ଆଜିଠାରୁ ଆପଣମାନଙ୍କର ଜୀବନରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସଦାପ୍ରଭୁଙ୍କର ଆଶୀର୍ବାଦ ସେ ଆପଣମାନଙ୍କର ଜୀବନରେ ଦେବା ପାଇଁ ଚାହାନ୍ତି। ଯାହା କ୍ଷୟକ୍ଷତି ହେଇଅଛି, ପରମେଶ୍ୱର ତାହା ସବୁ ଭରପୁର କରିବା ପାଇଁ ଆପଣମାନଙ୍କର ଜୀବନରେ ଚାହୁଁଅଛନ୍ତି। କୌଣସି ଶୈତାନର କୌଣସି ଶକ୍ତି ତାହା ଅଟକାଇ ପାରିବ ନାହିଁ। Nothing can stop you to receive that double blessing from God. ପରମେଶ୍ୱରଙ୍କ ଠାରୁ ଦୁଇ ଗୁଣା ଆଶୀର୍ବାଦ ପାଇବା ପାଇଁ, ଦୁଇ ଗୁଣା ମଙ୍ଗଳ ପାଇବା ପାଇଁ ଶୈତାନର କୌଣସି ଶକ୍ତି ମଧ୍ୟ ଆପଣଙ୍କୁ ଅଟକାଇ ପାରିବ ନାହିଁ। କରୋନା ଭାଇରସ, ଲକଡାଉନ ବା ଏ ସବୁ ପ୍ରକାର ଯେଉଁ ପଙ୍ଗପାଳ, ଏଇ ସବୁ କିଛି ମଧ୍ୟ ଆପଣମାନଙ୍କୁ ଅଟକାଇ ପାରିବ ନାହିଁ। ସଦାପ୍ରଭୁ ମନସ୍ଥ କରିଅଛନ୍ତି, ପରମେଶ୍ୱର ଏହା ଇଚ୍ଛା କରିଅଛନ୍ତି, ସେ ଆପଣମାନଙ୍କ ଉପରେ ଆପଣା ହସ୍ତ ରଖିଅଛନ୍ତି। ଯିଶାଇୟ 14ର 27ରେ ଲେଖାଯାଏ, ପରମେଶ୍ୱରଙ୍କର ହସ୍ତ ଆପଣମାନଙ୍କ ଉପରେ ଅଛି। ତେଣୁ ପରମେଶ୍ୱରଙ୍କର ହସ୍ତକୁ କିଏ ଘୁଞ୍ଚାଇ ପାରେ? ପରମେଶ୍ୱର ମନସ୍ଥ କରିଅଛନ୍ତି, ପରମେଶ୍ୱର ଇଚ୍ଛା କରିଅଛନ୍ତି ଆପଣମାନଙ୍କର କ୍ଷୟକ୍ଷତିକୁ ଭରପୁର କରିବା ପାଇଁ, ଆପଣମାନଙ୍କୁ ରିଷ୍ଟୋର କରିବା ପାଇଁ, ଆପଣମାନଙ୍କୁ ଭରପୁର ରୂପେ ଦ୍ୱିଗୁଣ ଆଶୀର୍ବାଦ ଦେବା ପାଇଁ। The shower of blessing God want to give you. ପରମେଶ୍ୱର ଆପଣମାନଙ୍କୁ ଭରପୁର ରୂପେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତେଣୁ କୌଣସି ଅନ୍ଧକାରର ଶକ୍ତି, ଶୈତାନର ଶକ୍ତି ତାହା ଅଟକାଇ ପାରିବ ନାହିଁ। ସେ ଆଶୀର୍ବାଦ ଆପଣମାନଙ୍କୁ କରିଅଛନ୍ତି। ଅଲରେଡି ପରମେଶ୍ୱର ସେ ଆପଣମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ନମ୍ବର ବା ଗଣନା ପୁସ୍ତକ 23 ଅଧ୍ୟାୟର 20 ପଦରେ ଲେଖାଯାଏ, ସଦାପ୍ରଭୁ ଆପଣମାନଙ୍କୁ ଅଲରେଡି ଆଶୀର୍ବାଦ କରିଅଛନ୍ତି। ଆପଣମାନଙ୍କର ବିରୋଧରେ କିଏ ଠିଆ ହେଇପାରେ? ସେଇ ଆଶୀର୍ବାଦକୁ କିଏ ଅଟକାଇ ପାରେ? ଶୈତାନ ଅଳ୍ପ ସମୟ ପାଇଁ, ଅଳ୍ପ କ୍ଷଣ ପାଇଁ ଅଟକାଇ ପାରେ, ଆପଣମାନଙ୍କୁ ବ୍ୟତିବ୍ୟସ୍ତ କରିପାରେ, ବିଚଳିତ କରିପାରେ। କିନ୍ତୁ ମୋର ପ୍ରିୟ ବନ୍ଧୁ, ଆପଣମାନେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ କି ସଦାପ୍ରଭୁ ପରମେଶ୍ୱର ଯେଉଁ ମନସ୍ଥ କରିଅଛନ୍ତି, ଯେଉଁ ଆଶୀର୍ବାଦ ଅଲରେଡି କରିଅଛନ୍ତି, ସେ କହୁଅଛନ୍ତି, ଆଜିଠାରୁ ଆମେ ତୁମକୁ ଆଶୀର୍ବାଦ କରିବା। ଏଇ ଆଶୀର୍ବାଦକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। Nothing can stop you to receive the blessing of God. ପରମେଶ୍ୱରଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେବା ପାଇଁ କିଏ ଆପଣମାନଙ୍କୁ ଅଟକାଇ ପାରିବେ ନାହିଁ। ଯେ ପ୍ରକାର ମୋଶା ଇସ୍ରାଏଲ 6 ଲକ୍ଷ ଲୋକକୁ, ଇସ୍ରାଏଲ ଲୋକମାନଙ୍କୁ କାନାନ ଦେଶ ଆଡ଼କୁ ନେଉଥିଲେ ଏବଂ ମଝିରେ ଆମେ ଦେଖୁଅଛୁ ଲାଲ ସମୁଦ୍ର ପଡୁଅଛି।
ନୀଳ ନଦୀ ବା ସମୁଦ୍ର ପଡୁଅଛି ଏବଂ ପଛପଟେ ଫାରୋଙ୍କର ସୈନ୍ୟ ଆସୁଅଛନ୍ତି। ଏହି ପ୍ରକାର ଭୟଙ୍କର ସମୟରେ, ଦୁର୍ଦିନ ସମୟରେ, ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ମୋଶାଙ୍କୁ ଏବଂ 6 ଲକ୍ଷ ଲୋକକୁ ସମୁଦ୍ରକୁ ଦୁଇ ଭାଗ କରିଦେଲେ ଏବଂ ସମୁଦ୍ର ମଧ୍ୟରେ ଗଲେ। ସମୁଦ୍ର ଅଟକାଇ ପାରିଲା ନାହିଁ କି ଫାରୋଙ୍କର ସୈନ୍ୟ ମଧ୍ୟ ପଛପଟେ ସେମାନେ ଆସୁଥିଲେ, ସେମାନେ ମଧ୍ୟ ତାଙ୍କୁ ଆଘାତ କରିପାରିଲେ ନାହିଁ। ଆପଣମାନେ ଜାଣିଅଛନ୍ତି, ଜିରିହୋର ଦିବାର ଯେତେବେଳେ ପରମେଶ୍ୱର ଯିହୋଶୂୟଙ୍କୁ କହିଲେ ଜିରିହୋକୁ ଅଧିକାର କର ବୋଲି, ଜିରିହୋର ଦିବାର ବା ବଡ଼ ପ୍ରାଚୀର ତାହା ଅଟକାଇ ପାରିଲା ନାହିଁ। ପରମେଶ୍ୱର ଜିରିହୋକୁ ଯିହୋଶୂୟ ଏବଂ ଇସ୍ରାଏଲ ଲୋକମାନଙ୍କୁ ଅଧିକାର କରିବା ପାଇଁ ଦେଇଅଛନ୍ତି। ଯିହୋଶୂୟ 6 ଅଧ୍ୟାୟ 20ରେ ଲେଖାଯାଏ ଏବଂ ସମୁଦ୍ରକୁ ଦି ଭାଗ କଲେ, ଯାହା ଯାତ୍ରା ପୁସ୍ତକ 14 ଅଧ୍ୟାୟ 21 ପଦରେ ଲେଖାଯାଏ। ତେଣୁ ମୋର ପ୍ରିୟ ବନ୍ଧୁ, ଆପଣଙ୍କୁ ଯଦି ପରମେଶ୍ୱର ଆଶୀର୍ବାଦ କରିଅଛନ୍ତି, ବାଇବେଲ କହେ ସଦାପ୍ରଭୁ ଆଶୀର୍ବାଦ ଅଲରେଡି କରିଅଛନ୍ତି। ଆଜିଠାରୁ ସେ ଆଶୀର୍ବାଦ କରୁଅଛନ୍ତି ଆଉ ଏଇ ଆଶୀର୍ବାଦକୁ କିଏ ଅଟକାଇ ପାରିବ ନାହିଁ। ଶୈତାନର ଶକ୍ତି, ଅନ୍ଧକାରର ଶକ୍ତି, ମନ୍ଦତାର ଶକ୍ତି, ଦୁଷ୍ଟ ଆତ୍ମାର ଶକ୍ତି, ଦିଆବଳର ଶକ୍ତି ତାହା ଅଟକାଇ ପାରିବ ନାହିଁ। ପରମେଶ୍ୱର ଆପଣମାନଙ୍କୁ ପୁନର୍ଗଠନ କରିବେ, ପୁନର୍ସ୍ଥାପନ କରିବେ ଏବଂ ପରମେଶ୍ୱର ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରିବେ। ସଦାପ୍ରଭୁ ଅବ୍ରାହମକୁ କହିଲେ, ହେ ଅବ୍ରାହମ, ଆମେ ତୁମକୁ ଆଶୀର୍ବାଦ କରୁଅଛୁ। ଯଦି କିଏ ତୁମକୁ ଆଶୀର୍ବାଦ କରେ, ସେଇ ଆଶୀର୍ବାଦ ସେ ପାଇବ। ଯଦି କିଏ ତୁମକୁ ଅଭିଶାପ ଦିଏ, ସେଇ ଅଭିଶାପ ତୁମ ପାଇଁ ଆଶୀର୍ବାଦ ହେଇଯିବ ଏବଂ ତାହା ପାଇଁ ଅଭିଶାପର କାରଣ ହେବ। ତେଣୁ ମୋର ପ୍ରିୟ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦରେ ଯଦି କିଏ ରୁକାବଟ କରେ, ଯଦି କିଏ ବାଧାପ୍ରାପ୍ତ କରେ, ତାର ପାଇଁ ତାହା ଅଭିଶାପର କାରଣ ହେଇଯିବ, ଯାହା ପ୍ରତିଜ୍ଞା କଲେ ଅବ୍ରାହମକୁ ପରମେଶ୍ୱର। ଜେନେସିସ୍ ବା ଆଦି ପୁସ୍ତକ 12 ଅଧ୍ୟାୟ 3 ପଦରେ ଆମେ ଦେଖୁଅଛୁ। ତଦ୍ରୂପ ପରମେଶ୍ୱର ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରିଅଛନ୍ତି। ପ୍ରିୟ ବନ୍ଧୁ, ଆମେ ଦେଖୁଅଛୁ ଆୟୁବର ଜୀବନରେ ଶୟତାନ ଅଳ୍ପ କ୍ଷଣ ପାଇଁ ପରୀକ୍ଷା ଆଣିଲା। ତାର ଧନ ସମ୍ପତ୍ତି ସବୁ ନଷ୍ଟ କରିଦେଲା, ତାର ପୁତ୍ର କନ୍ୟାକୁ ନଷ୍ଟ କରିଦେଲା। ଇଭେନ୍ ତାର ସାଙ୍ଗସାଥି ସବୁ ଆୟୁବର ବିରୋଧରେ ହେଇ ଛାଡ଼ି ଚାଲିଗଲେ। ନିଜର ସ୍ତ୍ରୀ ମଧ୍ୟ ଆୟୁବକୁ ଛାଡ଼ି ଚାଲିଗଲା। କିନ୍ତୁ ଆୟୁବ ଗୋଟେ କଥା କଲେ, ସଦାପ୍ରଭୁଙ୍କ ଉପରେ ଭରସା ରଖିଥିଲେ, ସଦାପ୍ରଭୁଙ୍କର ନାମରେ ବିଶ୍ୱାସ କରୁଥିଲେ ଏବଂ ଆୟୁବ ନିଜର ମିତ୍ରମାନଙ୍କର ପାଇଁ ପ୍ରାର୍ଥନା କଲେ, ଅନ୍ୟମାନଙ୍କର ପାଇଁ ପ୍ରାର୍ଥନା କଲେ। ତେଣୁ ମୋର ପ୍ରିୟ ବନ୍ଧୁ, ଆମମାନେ ଦେଖୁଅଛୁ ଆୟୁବର ଜୀବନରେ ଦୁଇ ଗୁଣ ଆଶୀର୍ବାଦ ପ୍ରାପ୍ତ ହେଉଅଛି। କଣ କରିବାରୁ? ଆୟୁବ ପ୍ରଭୁଙ୍କୁ ବିଶ୍ୱାସ କଲେ, ଭରସା କଲେ ଏବଂ ଅନ୍ୟ ପାଇଁ ବା ନିଜର ମିତ୍ରମାନଙ୍କର ପାଇଁ ପ୍ରାର୍ଥନା କଲେ। ଆମେ ଅନ୍ୟମାନଙ୍କର ପାଇଁ ପ୍ରାର୍ଥନା କରିବା, ଆମେ ସେଲଫିସ୍ ପ୍ରାର୍ଥନା କରିବା ନାହିଁ। ସବୁବେଳେ ଅନେକ ସମୟ ଆମେ ଚାହିଁଥାଉ, ଆମକୁ ଦିଅ ପ୍ରଭୁ, ମୋର ପରିବାରକୁ, ମୋର ପୁଅ ଝିଅକୁ, ମୋର ପାଇଁ ଦିଅ। କିନ୍ତୁ ବାଇବେଲ କହେ ଆମେ ଅନ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଯେଉଁମାନେ ରୋଗରେ ଅଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ଅନାହାରରେ ଅଛନ୍ତି, ଯେଉଁମାନେ ସମସ୍ୟାରେ ଅଛନ୍ତି, ଯେଉଁମାନେ ବିପଦରେ ଅଛନ୍ତି, ଆମେ ସେମାନଙ୍କର ପାଇଁ ପ୍ରାର୍ଥନା କରିବା। ଆଜି ଆମର ଭାରତ ଦେଶ ପାଇଁ ପ୍ରାର୍ଥନା କରିବା। ଆଜି ଆମେ ସମ୍ପୂର୍ଣ୍ଣ ରୂପେ ପୃଥିବୀ ପାଇଁ ପ୍ରାର୍ଥନା କରୁ କି ସଦାପ୍ରଭୁ କୋଭିଡ-19ରୁ ପୃଥିବୀକୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ଲୋକମାନେ ଯେଉଁମାନେ ଆଜି କୋଭିଡ-19ରେ ଆକ୍ରାନ୍ତ ଅଛନ୍ତି, କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରିବା। ଆମେ ଡକ୍ଟର ନର୍ସ ପାଇଁ ପ୍ରାର୍ଥନା କରିବା। ଆମେ ପୁଲିସ ଅଫିସର ମାନଙ୍କର ପାଇଁ ପ୍ରାର୍ଥନା କରିବା। ଦେଶର ସରକାର ପାଇଁ ପ୍ରାର୍ଥନା କରିବା ଆଉ ନିଶ୍ଚିତ ଆମମାନଙ୍କର ମିତ୍ର ପାଇଁ ପ୍ରାର୍ଥନା କରିବା। ଆଉ ପ୍ରଭୁ ଆପଣମାନଙ୍କୁ ଦୁଇ ଗୁଣ ଆଶୀର୍ବାଦ ଦେବେ। ସଦାପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ ହଉ କି ଆମମାନେ ଦେଖୁଅଛୁ ପ୍ରାର୍ଥନା କରିବା ଦ୍ୱାରା, ଅନ୍ୟମାନଙ୍କର ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା, ନିଜ ପାଇଁ ପ୍ରାର୍ଥନା କରିବା କିନ୍ତୁ ଅନ୍ୟମାନଙ୍କର ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା ଦ୍ୱାରା ଆଶୀର୍ବାଦ ଆପଣମାନଙ୍କର ଜୀବନରେ ଦୁଇ ଗୁଣ ଆସୁଅଛି। ତେଣୁ ମୋର ପ୍ରିୟ ବନ୍ଧୁ, God has stored the blessing for you. ସଦାପ୍ରଭୁ ଆପଣମାନଙ୍କର ଜୀବନରେ ବର୍ତ୍ତମାନ ଆଶୀର୍ବାଦ ସଂଗ୍ରହିତ କରି ରଖିଅଛନ୍ତି। The God has stored the blessing for you. The God has keeping, He kept the blessing for you. If you obey His commandment and serve the Lord, the blessing will follow to you. ଯଦି ଆମମାନେ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ପାଇଁ ଆଶୀର୍ବାଦ ସଂଗୃହୀତ କରି ରଖିଅଛନ୍ତି, ସଞ୍ଚୟ କରି ରଖିଅଛନ୍ତି, ଯଦି ଆମେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ଏବଂ ତାଙ୍କରି ସେବା କରିବା, ଆମମାନଙ୍କର ପଛରେ ଆଶୀର୍ବାଦ ଦୌଡ଼ିବ। ଏହା ଈଶ୍ୱରଙ୍କର ବାକ୍ୟରେ ପ୍ରତିଜ୍ଞା କରେ। ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 1ରୁ ଯଦି ଆମେ 14 ଯାଏ ଦେଖୁଅଛୁ, ପରମେଶ୍ୱର ସବୁ ପ୍ରକାର ଆଶୀର୍ବାଦ ସଞ୍ଚୟ କରି ଆପଣା ପ୍ରେମକାରୀ ଲୋକମାନଙ୍କର ପାଇଁ ରଖିଅଛନ୍ତି। ଯଦି ମୋର ପ୍ରିୟ ବନ୍ଧୁ, ଆପଣମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରିବେ, ଯଦି ଆପଣମାନେ ପ୍ରଭୁଙ୍କର ଆଜ୍ଞାକୁ ଓବେ କରିବେ, ଆଜ୍ଞା ପାଳନ କରିବେ, ତାଙ୍କରି ସେବା କରିବେ, ତାହେଲେ ଆପଣମାନେ ସେଇ ସମସ୍ତ ସଞ୍ଚିତ ଆଶୀର୍ବାଦ ଦୁଇ ଗୁଣା ରୂପେ ଆପଣମାନଙ୍କୁ ଦେବା ପାଇଁ ପ୍ରଭୁ ରଖିଅଛନ୍ତି। କାହିଁକି? ସଦାପ୍ରଭୁ ଆପଣମାନଙ୍କୁ ପ୍ରେମ କରନ୍ତି। God's love you. ପ୍ରଭୁ ଆପଣମାନଙ୍କୁ ପ୍ରେମ କରନ୍ତି ଏବଂ ଆପଣା ପ୍ରେମକାରୀ ଲୋକମାନଙ୍କର ପାଇଁ ସଦାପ୍ରଭୁ ଦୁଇ ଗୁଣ ଆଶୀର୍ବାଦ ସଞ୍ଚୟ କରି ରଖିଅଛନ୍ତି। ମୋର ପ୍ରିୟ ବନ୍ଧୁ, ଆମେ ଦେଖୁଅଛୁ ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ 5 ପଦରେ ଲେଖାଯାଏ, ଇଲକାନା ହାନାକୁ ପ୍ରେମ କରୁଥିଲେ। ଇଲକାନା ହାନାକୁ ପ୍ରେମ କରୁଥିଲେ। ତେଣୁ ଇଲକାନା ହାନାକୁ ଦୁଇ ଗୁଣ ଅଂଶ ଦେଉଅଛନ୍ତି।
ତାଙ୍କର ପରିବାର ମଧ୍ୟରେ ହାନାକୁ ଦୁଇ ଗୁଣ ଅଂଶ ଦେଉଅଛନ୍ତି। ତେଣୁ ସଦାପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି ଆଉ ଆପଣଙ୍କୁ ଦୁଇ ଗୁଣ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ଯଦି ସାଧାରଣ ମନୁଷ୍ୟ ଏଇ ଇଲକାନା ନିଜର ସ୍ତ୍ରୀ ହାନାକୁ ପ୍ରେମ କରିବା ଦ୍ୱାରା ଦୁଇ ଗୁଣ ଅଂଶ ଦେଉଅଛନ୍ତି, ଦୁଇ ଗୁଣ ଆଶୀର୍ବାଦ ଦେଉଅଛନ୍ତି, ଦୁଇ ଗୁଣ ସମସ୍ତ ବିଷୟ ଅଧିକରୁ ଅଧିକ ଦେଉଅଛନ୍ତି, ଆମମାନଙ୍କର ସ୍ୱର୍ଗସ୍ଥ ପିତା ସେ ପ୍ରେମିକ ପ୍ରଭୁ, ଦୟାଳୁ ପ୍ରଭୁ, କରୁଣାକାରୀ ପରମେଶ୍ୱର, ଆଶୀର୍ବାଦକାରୀ ପରମେଶ୍ୱର, କ୍ଷମାକାରୀ ଈଶ୍ୱର, ସେ ଆପଣମାନଙ୍କୁ ପ୍ରେମ କରନ୍ତି ଏବଂ ଆପଣମାନଙ୍କୁ ଦ୍ୱିଗୁଣା ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ଆମେ ବାକ୍ୟରେ ଦେଖୁଅଛୁ, ଦ୍ୱିତୀୟ ରାଜାବଳୀ 2ର 9 ପଦରେ ଦେଖୁଅଛୁ, ତାଙ୍କ ସହିତ ଲାଗି ରହିବା, ପ୍ରଭୁଙ୍କ ସହିତ ଯଦି ଲାଗି ରହିବା, ତାହେଲେ ନିଶ୍ଚିତ ରୂପେ ଆମେ ଦୁଇ ଗୁଣ ଆଶୀର୍ବାଦ ପାଇବା। ମୋର ପ୍ରିୟ ବନ୍ଧୁ, ଦ୍ୱିତୀୟ ରାଜାବଳୀ 2ର 9ରେ ଲେଖାଯାଏ, ଏଲିୟ ଏଲିସାଙ୍କ ସହିତ ସର୍ବଦା ରହିଥିଲେ ଏବଂ ଯେତେବେଳେ ପରମେଶ୍ୱର ଏଲିୟକୁ ସ୍ୱର୍ଗକୁ ନେଇଯିବା ପାଇଁ କହୁଅଛନ୍ତି, ସେହି ସମୟରେ ଏଲିୟ ଏଲିସାକୁ କହିଲେ, "ମୁଁ ତୁମ ପାଇଁ କ'ଣ କରିବି?" ଏବଂ ଏଲିସା କହୁଅଛନ୍ତି, "ହେ ସଦାପ୍ରଭୁଙ୍କର ମହାନ ଦାସ, ତୁମଠାରେ ଯେଉଁ ଆତ୍ମା ଅଛି, ତାହାର ଦୁଇ ଗୁଣ ମୋତେ ଦିଅନ୍ତୁ, ତାହାର ଦୁଇ ଗୁଣ ଆଶୀର୍ବାଦ ମୋର ଜୀବନରେ ଆସୁ।" ଆଉ ଏଲିୟ କହୁଅଛନ୍ତି, ତୁମେ ଯଦି ମୋ ସହିତ ଅଛ, ମୋର ଚଦରକୁ ଯେତେବେଳେ ଧରିପାରିବ, ମୁଁ ସ୍ୱର୍ଗକୁ ଯିବା ସମୟରେ ଯେତେବେଳେ ଦେଖିପାରିବ, ସେହି ସମୟରେ ତୁମର ଜୀବନରେ ଦୁଇ ଗୁଣ ଆଶୀର୍ବାଦ ଆସିବ। ଆଉ ନିଶ୍ଚିତରେ ସେଇ ଏଲିୟଙ୍କର ସହିତ ଏଲିସା ତାଙ୍କର ସହିତ ଲାଗିକରି ଥିଲେ, ତାଙ୍କୁ ଛାଡ଼ିଲେ ନାହିଁ। ତଦ୍ରୂପ ଆମେ ପରମେଶ୍ୱରଙ୍କୁ ଛାଡ଼ିବା ନାହିଁ, ପ୍ରଭୁଙ୍କ ଠାରେ ଲାଗିକରି ରହିବା। ସର୍ବଦା ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା, ଭରସା କରିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଆମେ ନିଶ୍ଚିତ ରୂପେ ଯଦି ଏଲିୟର ଆଶୀର୍ବାଦ, ଏଲିୟର ଅଭିଷେକର ଦୁଇ ଗୁଣା ଯଦି ଏଲିସାର ଜୀବନରେ ଆସୁଅଛି, ପରମେଶ୍ୱର ତଦ୍ରୂପ ଆମମାନଙ୍କର ଜୀବନରେ ମଧ୍ୟ ଦେବେ। ତାଙ୍କରି ଅଭିଷେକ, ତାଙ୍କରି ପବିତ୍ର ଆତ୍ମା, ତାଙ୍କରି ଅନୁଗ୍ରହ, ଦୟା, କରୁଣା, ଯେଉଁ ଧନ ସେ ସଞ୍ଚୟ କରି ରଖିଅଛନ୍ତି, ଦ୍ୱିତୀୟ ବିବରଣୀରେ ଯାହା ଆମେ ଦେଖୁଅଛୁ, ସେଇ ସମସ୍ତ ଆଶୀର୍ବାଦ ପ୍ରଭୁ ଆପଣମାନଙ୍କର ଜୀବନରେ ଦେବେ। ଯଦି ଆମେ ପ୍ରଭୁଙ୍କ ଠାରେ ଲାଗି ରହିବା, ନିଶ୍ଚିତ ରୂପେ ଯୀଶୁ ଆପଣମାନଙ୍କର ଜୀବନରେ, ପ୍ରଭୁ ଆପଣମାନଙ୍କର ଜୀବନରେ ସେଇ ଦୁଇ ଗୁଣ ପବିତ୍ର ଆତ୍ମାର ଅଭିଷେକ ଦେବେ। ଆପଣମାନେ ଜାଣୁଅଛନ୍ତି, ଯିଶାଇୟ 61ର 7ରେ, ଯେଉଁ ସ୍ଥାନରେ ଆପଣମାନଙ୍କୁ ଲଜ୍ଜା ଦିଆଯାଇଅଛି, ଆପଣମାନଙ୍କୁ ସେଇ ସ୍ଥାନରେ ଦୁଇ ଗୁଣ ସମ୍ମାନ କରାଯିବ। ଯେଉଁ ସ୍ଥାନରେ ଆପଣମାନେ ଦୁଃଖ ପାଇଅଛନ୍ତି, କ୍ଲେଶ ପାଇଅଛନ୍ତି, ଅପମାନିତ ହେଇଅଛନ୍ତି, ସଦାପ୍ରଭୁ ଆପଣମାନଙ୍କୁ ଦୁଇ ଗୁଣ ସମ୍ମାନରେ ସମ୍ମାନିତ କରିବା ପାଇଁ ଚାହାନ୍ତି। ଦୁଇ ଗୁଣ ଆନନ୍ଦରେ ଆନନ୍ଦ ଏବଂ ଶାନ୍ତିରେ ଆପଣମାନଙ୍କୁ ଆହୁରି ଦୁଇ ଗୁଣ ଶାନ୍ତି ଆନନ୍ଦରେ ଭରପୁର କରିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁ, ମୋର ଜୀବନରେ ତାହା ହେଇଅଛି। ଯେତେବେଳେ ଓଡ଼ିଶାରେ ଦଙ୍ଗା ହେଇଅଛି, ବେଥେଲ କ୍ୟାମ୍ପସ ମିନିଷ୍ଟ୍ରି ଯେତେବେଳେ ଲୋକମାନେ ଆସି ନଷ୍ଟ ଭଗ୍ନ କରିଅଛନ୍ତି, ସବୁ ଚୁରମାର ହେଇଗଲା ଓ ଆମେ ମୁନିଗୁଡ଼ାରୁ ବା ଆମେ ଯେଉଁ ଜାଗାରେ ରହୁଅଛୁ, ଓଡ଼ିଶାର ମୁନିଗୁଡ଼ାରୁ ଆମେ ଅନ୍ୟତ୍ର ଯେତେବେଳେ ରାୟଗଡ଼ା ଯାଇ ଅନ୍ୟ ସିଟିରେ ଆମମାନଙ୍କର ବନ୍ଧୁ ଘରେ, ଜଣେ ମୋର ପ୍ରିୟ ବନ୍ଧୁ ଘରେ 3 ମାସ ପର୍ଯ୍ୟନ୍ତ ଆମେ ରହୁଅଛୁ ତାଙ୍କର ସହିତ। ଆଉ ପରମେଶ୍ୱର ଆମମାନଙ୍କର ଜୀବନରେ ପୁନର୍ବାର ଏଇ ଗାଁକୁ ଆମମାନଙ୍କୁ ଆଣିଲେ, ଯେଉଁ ଜାଗାରେ ଆମେ ନିନ୍ଦିତ ହେଇଥିଲୁ, ଯେଉଁ ଜାଗାରେ ତାଡ଼ିତ ହେଇଥିଲୁ, ଯେଉଁ ଜାଗାରେ ଆମେ ଅପମାନିତ ହେଇଥିଲୁ, ଯେଉଁ ଜାଗାରେ ଲୋକମାନେ ଆମମାନଙ୍କୁ ନିନ୍ଦା, ତାଡ଼ନା, ଅପମାନ କଲେ। କିନ୍ତୁ ପରମେଶ୍ୱର ମହାନ ପ୍ରଭୁ ସେଇ ପ୍ରିୟ ଲୋକମାନଙ୍କ ସହିତ ଆଜି ଆମମାନଙ୍କୁ ଶାନ୍ତିରେ, ପ୍ରେମରେ, ମିଳନରେ ବାସ କରୁଅଛନ୍ତି ଏବଂ ଦୁଇ ଗୁଣ ସମ୍ମାନିତ କରିଅଛନ୍ତି। ତେଣୁ ପରମେଶ୍ୱରଙ୍କ ମହାନ ନାମକୁ ଧନ୍ୟବାଦ ହଉ। ତାଙ୍କରି ପ୍ରତିଜ୍ଞା ଯିଶାଇୟ 61ର 7 ଅନୁସାରେ ପ୍ରଭୁ ଯେଉଁ ଜାଗାରେ ଆମମାନେ ଅପମାନିତ, ଯେଉଁ ଲୋକମାନଙ୍କର ଦ୍ୱାରା ନିନ୍ଦିତ, ଅପମାନିତ ହେଲୁ, ଲଜ୍ଜିତ ହେଲୁ, ସେଇ ଲୋକମାନଙ୍କର ଦ୍ୱାରା ଆମମାନଙ୍କୁ ପ୍ରେମରେ, ମିଳନରେ ବାସ କରାଇ ଆମମାନଙ୍କୁ ସମ୍ମାନିତ କରିଅଛନ୍ତି। ଆମମାନଙ୍କର ଲଜ୍ଜାର ପରିବର୍ତ୍ତେ ପ୍ରଭୁ ଆମମାନଙ୍କୁ ସମ୍ମାନ ଦେଲେ, ଶାନ୍ତି ଦେଲେ, ଆନନ୍ଦ ଦେଲେ ଏବଂ ପୁନର୍ବାର ପୁନର୍ସ୍ଥାପନ କଲେ ମୁନିଗୁଡ଼ା ସହର ମଧ୍ୟରେ। ତେଣୁ ପରମେଶ୍ୱରଙ୍କ ମହାନ ନାମକୁ ଧନ୍ୟବାଦ ହଉ କି ସଦାପ୍ରଭୁ ଦୁଇ ଗୁଣ ଆଶୀର୍ବାଦ ଦେବାର ପରମେଶ୍ୱର। ଯେଉଁ ଘର ଦ୍ୱାର, ଯେଉଁ ଗାଡ଼ି ଘୋଡ଼ା ଜଳି ଯାଇଥିଲା, ପୁନର୍ବାର ପ୍ରଭୁ ଆମମାନଙ୍କୁ ଫେରାଇ ଦେଲେ। ଏହା ମୋର ଜୀବନ୍ତ ସାକ୍ଷ୍ୟ। ଆପଣମାନେ ଆସିକରି ଦେଖୁଥିବେ, ଜାଣିଥିବେ, ଅନେକ ଲୋକ ଦେଖିଅଛନ୍ତି କି ଯେଉଁ ସ୍ଥାନରେ ଆମମାନେ ଏଇ ପ୍ରକାର ଦୁର୍ବ୍ୟବହାର ସହିଥିଲୁ, ଆଉ ପରମେଶ୍ୱର ଅନୁଗ୍ରହ କଲେ, ଦୟା କଲେ, ତାଙ୍କରି କୃପାରୁ, ତାଙ୍କରି ଅନୁଗ୍ରହରୁ ଆଜି ପୁନର୍ବାର ଆମେ ସେଇ ମୁନିଗୁଡ଼ାରେ ଏଷ୍ଟାବ୍ଲିଶ ହେଇପାରିଅଛୁ। ଆମେ ପୁନର୍ବାର ସେଇ ଜାଗାରେ ଆମେ ପୁନର୍ବାର ଫେରି ଆସିଲୁ ଏବଂ ପ୍ରଭୁଙ୍କର ସେବାରେ ଆଗେ ବଢ଼ୁଅଛୁ। ଆଜି ଆପଣମାନଙ୍କ ସହିତ ଆମମାନେ ଏଇ ୟୁଟ୍ୟୁବରେ ଆପଣମାନଙ୍କୁ ଦେଖା କରୁଅଛୁ। ଯଦି ସେଇଦିନ ଏ ପ୍ରକାର ଅନୁଗ୍ରହ ପାଇନଥାନ୍ତୁ, ଆଜି ଆପଣମାନଙ୍କ ସହିତ ଏ ପ୍ରକାର ଆମେ ଦେଖା ହେଇପାରିନଥାନ୍ତୁ। କିନ୍ତୁ ପରମେଶ୍ୱର ପିତାଙ୍କର ମହାନ ନାମକୁ ଧନ୍ୟବାଦ ହଉ।
ସେ ଅନଚେଞ୍ଜିଂ ଗଡ୍, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ଏବ୍ରୀ 13:8 ଲେଖାଯାଏ, ସଦାପ୍ରଭୁ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ସେଇ ପ୍ରଭୁ ଆପଣଙ୍କର ପ୍ରଭୁ, ସେଇ ପ୍ରଭୁ ମୋର ପ୍ରଭୁ। ସେ ଅବ୍ରାହମଙ୍କର ପ୍ରଭୁ, ଇସାକର ପ୍ରଭୁ, ଜାକୁବର ପରମେଶ୍ୱର, ଏ ପୃଥିବୀର ପ୍ରଭୁ, ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଶାନ୍ତିଦାତା ପରମେଶ୍ୱର। ସେଇ ସଦାପ୍ରଭୁ ଆପଣମାନଙ୍କର ଜୀବନରେ ଆଶୀର୍ବାଦ କରିବେ। ଯେଉଁ ପ୍ରଭୁ ମୋର ଜୀବନରେ ଆଶୀର୍ବାଦ କରିଅଛନ୍ତି, ମୋତେ ପୁନର୍ଗଠନ କଲେ, ପୁନର୍ସ୍ଥାପନ କଲେ, ବେଥେଲ ମିନିଷ୍ଟ୍ରିକୁ ପୁନର୍ବାର ପୁନର୍ସ୍ଥାପନ କଲେ, ସେଇ ସଦାପ୍ରଭୁ ଆପଣମାନଙ୍କର ପ୍ରଭୁ। ସେ ଆପଣମାନଙ୍କର ଯାହା ଲସ୍ ହେଇଅଛି, ଯାହା ଆପଣମାନେ ସମ୍ପୂର୍ଣ୍ଣ ହଜାଇ ଦେଇଅଛନ୍ତି, ସେ ପୁନର୍ବାର ଆପଣମାନଙ୍କୁ ଫେରାଇ ଦେବେ ଏବଂ ପୁନର୍ବାର ଆପଣମାନଙ୍କୁ ଦ୍ୱିଗୁଣ ଆଶୀର୍ବାଦ କରିବା ପାଇଁ ଚାହୁଁଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, କେବଳ ଆପଣମାନେ କ'ଣ କରିବେ? ଆପଣମାନେ ପ୍ରାର୍ଥନା କରନ୍ତୁ, ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ ଏବଂ ଆପଣମାନଙ୍କର ବନ୍ଧୁ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ସରକାର ପାଇଁ, ଆମମାନଙ୍କର ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ, ଡକ୍ଟର, ନର୍ସ, ପୁଲିସ ଅଫିସର, ଆଜି ଏମାନଙ୍କର ପାଇଁ ପ୍ରାର୍ଥନା କରିବାର କର୍ତ୍ତବ୍ୟ ଆପଣଙ୍କର ମୋର ଅଛି ଭାଇ। ଆଉ ତାହେଲେ ଆମେ ଦ୍ୱିଗୁଣ ଆଶୀର୍ବାଦ ପ୍ରାପ୍ତ ହେବା, ଯାହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହା କହେ, ଆଶୀର୍ବାଦର ବର୍ଷା ସଦାପ୍ରଭୁ ଆପଣମାନଙ୍କୁ ଦେବା ପାଇଁ ଚାହାନ୍ତି। ଆପଣମାନଙ୍କର ଫାଇନାନ୍ସରେ ସଦାପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆପଣମାନଙ୍କର ଫାଇନାନ୍ସକୁ ପ୍ରଚୁର ପରିମାଣରେ ପ୍ରଭୁ ଦ୍ୱିଗୁଣ ରୂପରେ ଆଉ ଡବଲ ବ୍ଲେସିଂରେ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସଦାପ୍ରଭୁ ଆପଣମାନଙ୍କୁ ପୁନର୍ସ୍ଥାପନ କରିବା ପାଇଁ ଚାହାନ୍ତି। ଯେଉଁ ଜବ୍ ହରାଇ ଅଛନ୍ତି, ପ୍ରଭୁ ଆଉ ଉତ୍ତମ ଜବ୍, ଉତ୍ତମ ଚାକିରି ଆପଣମାନଙ୍କର ଜୀବନରେ ଦେବା ପାଇଁ ଚାହୁଁଅଛନ୍ତି। ସେ ସମ୍ପୂର୍ଣ୍ଣ ଦ୍ୱିଗୁଣ ରୂପେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣମାନଙ୍କର ଜୀବନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହୁଁଅଛନ୍ତି। ଆପଣମାନେ ଅଦ୍ଭୁତ ରୀତିରେ ଅଦ୍ଭୁତ ବିଷୟ ଆପଣମାନେ ଦେଖିବେ, ଯଦି ଆପଣ ବିଶ୍ୱାସ କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁଙ୍କ ଉପରେ ଭରସା ରଖୁଅଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ବିଷୟ ଆପଣମାନଙ୍କ ଜୀବନରେ ଆଗାମୀ ଜୀବନରେ ଦେଖିବାକୁ ପାଇପାରିବେ। ପ୍ରଭୁ ଆପଣମାନଙ୍କର ସହିତ ସର୍ବଦା ରହିବେ ଏବଂ ତାଙ୍କରି ଅନୁଗ୍ରହ ସର୍ବଦା ରହିବ ଏବଂ ସଦାପ୍ରଭୁ ଆପଣମାନଙ୍କର ପରିବାରକୁ, ପୁତ୍ର କନ୍ୟାକୁ ଆଶୀର୍ବାଦ କରିବେ। ଆପଣଙ୍କର ସ୍ତ୍ରୀକୁ, ଆପଣମାନଙ୍କର ପୁତ୍ର କନ୍ୟାକୁ, ସମ୍ପୂର୍ଣ୍ଣ ପରିବାରରେ ସର୍ବଦା ଶାନ୍ତି, ଆନନ୍ଦ, ସଦାପ୍ରଭୁଙ୍କର ଅନୁଗ୍ରହ, ସଦାପ୍ରଭୁଙ୍କର ଅଭିଷେକ ସର୍ବଦା ରହିବ ଏବଂ ସଦାପ୍ରଭୁ ଆପଣମାନଙ୍କୁ ସୁରକ୍ଷା କରିବେ, ଉଦ୍ଧାର କରିବେ, ରକ୍ଷା କରିବେ। ତେଣୁ ମୋର ପ୍ରିୟ ବନ୍ଧୁ, ଆଜି ଆମେ ଦେଖୁଛୁ ସଦାପ୍ରଭୁ ଆପଣମାନଙ୍କୁ, ମୋତେ ଏବଂ ଜଗତର ସମସ୍ତଙ୍କୁ ଦ୍ୱିଗୁଣ ଆଶୀର୍ବାଦ ଦେବା ପାଇଁ ଚାହୁଁଅଛନ୍ତି। ତେଣୁ ମୋର ପ୍ରିୟ ବନ୍ଧୁ, ମୁଁ କୃଷକ ଭାଇମାନଙ୍କୁ କହେ, ଚିନ୍ତିତ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଭରସା କରନ୍ତୁ ଯେ ସଦାପ୍ରଭୁ ଆପଣମାନଙ୍କର କ୍ଷତି ହେଇଥିବା ସେଇ ଚାଷର ଦ୍ୱିଗୁଣା ଦେବା ପାଇଁ ଚାହାନ୍ତି। ମୁଁ ବିଜନେସ୍ ଭାଇମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କର ବିଜନେସରେ ନିଶ୍ଚିନ୍ତ ରୂପେ ଯାହା ଘାଟା ହେଇଅଛି, ଯେଉଁ ସବୁ ନଷ୍ଟ ହେଇଅଛି, ଯେଉଁ ସବୁ ଆପଣମାନଙ୍କର ହାନି ହେଇଅଛି, ତାହାର ଦ୍ୱିଗୁଣ ପ୍ରଭୁ ଆପଣମାନଙ୍କୁ ଭରପୁର ରୂପେ ଦେବା ପାଇଁ ଚାହୁଁଅଛନ୍ତି। ମୁଁ ଯେଉଁ ଭାଇମାନେ ପ୍ରାଇଭେଟ ଜବ୍ କରୁଅଛନ୍ତି, ସେ ଭାଇମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣମାନଙ୍କ ଜୀବନରେ ଅନେକ ଯୋଜନା ରଖିଅଛନ୍ତି, ସଂକଳ୍ପ ରଖିଅଛନ୍ତି। ଯାହା ଚକ୍ଷୁ ଦେଖି ନାହିଁ, ଯାହା କର୍ଣ୍ଣେ ଶୁଣି ନାହିଁ, ଯାହା ମନୁଷ୍ୟର ହୃଦୟ ଜାତ ନାହିଁ, ସଦାପ୍ରଭୁ ଆପଣା ପ୍ରେମକାରୀ ମାନଙ୍କର ନିମନ୍ତେ, ସଦାପ୍ରଭୁ ଆପଣା ପ୍ରେମକାରୀ ଲୋକମାନଙ୍କର ନିମନ୍ତେ ସେ ସମସ୍ତ ବିଷୟ ପ୍ରସ୍ତୁତ କରି ରଖିଅଛନ୍ତି। ପ୍ରିୟ ଭାଇ, ଆଜି ଆପଣମାନଙ୍କର ଚାକିରି ନାହିଁ। ପ୍ରିୟ ଭାଇ, ଆଜି ଆପଣ ଫାଇନାନ୍ସିଆଲରେ ୱିକ୍ ହେଇଯାଇ ଅଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀ, ଆଜି ଆପଣମାନେ ରୋଗକ୍ରାନ୍ତ ଅଛନ୍ତି। କିନ୍ତୁ ସଦାପ୍ରଭୁ ଆପଣଙ୍କ ଜୀବନ ପାଇଁ He has the great plan. ସେ ଗୋଟେ ଉତ୍ତମ ଯୋଜନା କରିଅଛନ୍ତି, ଗୋଟେ ଉତ୍ତମ ସଂକଳ୍ପ କରିଅଛନ୍ତି। ଆଉ ସେଇ ସଂକଳ୍ପ ଆପଣମାନଙ୍କର ଜୀବନରେ ପୁରା କରିବେ, ଯାହା ଆପଣମାନେ ଚକ୍ଷୁରେ ଦେଖି ନାହିଁ, ଯାହାକି ଆପଣମାନଙ୍କ କର୍ଣ୍ଣେ ଶୁଣି ନାହିଁ କି ହୃଦୟରେ ଜାତ ନାହିଁ। ଏ ପ୍ରକାର ଆଶ୍ଚର୍ଯ୍ୟ ବିଷୟ, ଏ ପ୍ରକାର ଆଶ୍ଚର୍ଯ୍ୟ ଆଶୀର୍ବାଦ ପ୍ରଭୁ ଆପଣମାନଙ୍କ ଜୀବନରେ ରଖିଅଛନ୍ତି। ଆଉ ବାଇବେଲରେ ଆମେ ଦେଖୁଅଛୁ, ତାହା କିଏ ମଧ୍ୟ ଅନ୍ୟଥା କରିପାରିବ ନାହିଁ। କୌଣସି ଶୈତାନର ଶକ୍ତି ତାହା ଅଟକାଇ ପାରିବ ନାହିଁ। ପ୍ରଭୁ ଆପଣମାନଙ୍କର ଜୀବନରେ ଆଶୀର୍ବାଦ କରିଅଛନ୍ତି, ମନସ୍ଥ କରିଅଛନ୍ତି। ପରମେଶ୍ୱରଙ୍କର ହସ୍ତ ଆପଣଙ୍କର ଉପରେ ଅଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଆଜି ରୋଗରେ ଅଛନ୍ତି, ଯେଉଁମାନେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ଅଛନ୍ତି, ମୋର ପ୍ରିୟ ଭାଇ ଏବଂ ଭଉଣୀ, ଆପଣମାନଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ, ସୁସ୍ଥତା ଦେବେ। ସେ ଆରୋଗ୍ୟକାରୀ ପରମେଶ୍ୱର, ସୁସ୍ଥକାରୀ ପରମେଶ୍ୱର। ସଦାପ୍ରଭୁଙ୍କର ଆରୋଗ୍ୟକାରୀ ହସ୍ତ ଆପଣମାନଙ୍କର ଉପରେ ଅଛି। ସଦାପ୍ରଭୁ ଆପଣ ବାକ୍ୟ ପଠାଇ ସୁସ୍ଥ କରନ୍ତି। ତେଣୁ ମୋର ପ୍ରିୟ ବନ୍ଧୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସାହସ ରଖନ୍ତୁ, ବିଶ୍ୱାସ କରନ୍ତୁ ଏବଂ ସଦାପ୍ରଭୁଙ୍କର ଦ୍ୱିଗୁଣ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରାର୍ଥନାରେ, ଭରସାରେ, ବିଶ୍ୱାସ ଦ୍ୱାରା, ମିତ୍ରମାନଙ୍କ ଦ୍ୱାରା, ଅନ୍ୟମାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆମେ ଦ୍ୱିଗୁଣ ଆଶୀର୍ବାଦ ପାଇବା। ସଦାପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ତୁମରି ପବିତ୍ର ମହାନ ନାମକୁ ଧନ୍ୟବାଦ କରୁଛୁ ସଦାପ୍ରଭୁ। ହଁ ପ୍ରଭୁ, ତୁମରି ବାକ୍ୟ ଅନୁସାରେ ତୁମେ ଦୁଇ ଗୁଣା ଆଶୀର୍ବାଦ ଦେବାର ପରମେଶ୍ୱର। ଯାହା ନଷ୍ଟ ହୋଇଅଛି, ଯାହା ଆମେ କରୋନା ଭାଇରସ ଦ୍ୱାରା, ଲକଡାଉନ ଦ୍ୱାରା କ୍ଷୟକ୍ଷତି ହୋଇଛି ପ୍ରଭୁ, ତାର ଦୁଇ ଗୁଣା ଆଶୀର୍ବାଦ ତୁମେ ଫେରାଇ ଦେବାର ପରମେଶ୍ୱର। ଆଜି ଯେଉଁ ଲୋକମାନଙ୍କର ପାଖରେ ଚାକିରି ନାହିଁ, ଯେଉଁ ଲୋକମାନେ ପ୍ରଭୁ ଫାଇନାନ୍ସିଆଲ, ଘରେ କିଛି ଖାଦ୍ୟ ନାହିଁ, ଏ ପ୍ରକାର ଲୋକମାନଙ୍କର ଜୀବନରେ ଯୀଶୁଙ୍କର ନାମରେ ଆଶୀର୍ବାଦ କର ପ୍ରଭୁ, ଦୁଇ ଗୁଣା ଆଶୀର୍ବାଦ ଭରପୁର କର। ଯେଉଁମାନେ ରୋଗରେ ଅଛନ୍ତି, ଯେଉଁମାନେ ସମସ୍ୟାରେ ଅଛନ୍ତି, ପ୍ରଭୁ ଯୀଶୁଙ୍କର ନାମରେ ରୋଗ ସମସ୍ୟା ଦୂର ହେଉ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଭାରତବର୍ଷକୁ, ସମଗ୍ର ଓଡ଼ିଶା ପାଇଁ, ସମଗ୍ର ପୃଥିବୀ ପାଇଁ କୋଭିଡ-19ରୁ ରକ୍ଷା କର। ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା କରୁଛୁ ନର୍ସ ପାଇଁ, ଡକ୍ଟର ପାଇଁ, ମେଡିକାଲ ଷ୍ଟାଫ ପାଇଁ। ପ୍ରଭୁ, ତୁମେ ଯୀଶୁଙ୍କ ନାମରେ ସୁରକ୍ଷା କର। ଯେଉଁମାନେ ପ୍ରଭୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଯେଉଁମାନେ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ସେମାନଙ୍କର ସୁସ୍ଥତା, ଆରୋଗ୍ୟତା, ଶାନ୍ତି ଏବଂ ଆନନ୍ଦ ପୁନର୍ବାର ଫେରାଇ ଦିଅ। ଭାରତ ସରକାର ପାଇଁ ପ୍ରାର୍ଥନା କରୁ, ଓଡ଼ିଶା ସରକାର ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ ଏବଂ ପୁଲିସ ଅଫିସର ମାନଙ୍କର ପାଇଁ ପ୍ରାର୍ଥନା କରୁ। ପ୍ରଭୁ ଯୀଶୁଙ୍କର ନାମରେ ଦ୍ୱିଗୁଣା ଆଶୀର୍ବାଦ କର। ହେ ପରମେଶ୍ୱର ପିତା, ଯେଉଁମାନେ ବାକ୍ୟ ଶୁଣୁଅଛନ୍ତି, ଯେଉଁମାନେ ୟୁଟ୍ୟୁବକୁ ଦେଖୁଅଛନ୍ତି, ସେ ସମସ୍ତଙ୍କର ପାଇଁ ପ୍ରାର୍ଥନା କରେ ପ୍ରଭୁ, ଦ୍ୱିଗୁଣା ଆଶୀର୍ବାଦରେ ଆଜି ଭରପୁର କର। ତୁମରି ପ୍ରତିଜ୍ଞା, ତୁମରି ଶାନ୍ତି, ଆନନ୍ଦ ସେମାନଙ୍କର ଜୀବନରେ ଭରପୁର କର। ଯେଉଁମାନେ ଲଜ୍ଜା ଅପମାନିତ ହେଇଅଛନ୍ତି, ଯେଉଁମାନେ ଦୁଃଖଗ୍ରସ୍ତରେ ଅଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କର ଦୁଃଖ, ସେମାନଙ୍କର ଲଜ୍ଜା ଅପସରି ଯାଉ ଏବଂ ଶାନ୍ତି ଏବଂ ଆନନ୍ଦରେ ଦ୍ୱିଗୁଣ ରୂପେ ପ୍ରଭୁ ଭରପୁର କରି ଆତ୍ମିକ, ଶାରୀରିକ, ମାନସିକ ଜୀବନରେ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ଆମେନ୍, ଆମେନ୍। Praise the Lord. ମୁଁ ପୁନର୍ବାର ଭାଇମାନଙ୍କୁ ଅନୁରୋଧ କରେ, ଆମମାନଙ୍କର ୟୁଟ୍ୟୁବକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆମେନ୍।